ନମସ୍କାର, ଜୟ ଜଗନ୍ନାଥ। ମର୍ଣ୍ଣିଂରୁ ଅର୍ଡ଼ର କପି ଆସି ସାରିଲାଣି 11ଟାରୁ, ବଟ୍ ମୁଁ କ୍ଲାସ୍ରେ ଥିଲି, ସୋ ଭିଡ଼ିଓ ବନେଇ ପାରିନଥିଲି। ଅର୍ଡ଼ର କପିର PDF ମୁଁ ସେୟାର କରିଦେବି, ବଟ୍ ମୁଁ ଏବେ ଅର୍ଡ଼ର କପିଟା ମୋ ସାମ୍ନାରେ ଅଛି। I just want to read the points. ତିନିଟା ପଏଣ୍ଟ ହିଁ ଅର୍ଡ଼ର କପିରେ ମେନସନ୍ ହେଇଛି। ମଣ୍ଡେ ଯେଉଁ ଆମର ହିୟରିଂଟା ଷ୍ଟାର୍ଟ ହେଇଥିଲା, ଯେଉଁ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଯେଉଁ ଶୁଣାଯାଉନି ଠିକ୍ସେ, ବଟ୍ ଯେତିକି ଆମେ ବୁଝିଲୁ ଯେଉଁ ଜିନିଷ କି ୱାନ୍ ୱିକ୍ କି କ'ଣ, ୱାନ୍ ୱିକ୍ ଆଫ୍ଟର କ'ଣ, ସେଟା ନେକ୍ସଟ ୱିକ୍ରେ ପଡ଼ିବ କି ନାହିଁ, that all the matters are written here. ପୁରା କନଫର୍ମ ଦିଆହେଇଛି ଏଠି। ତିନିଟା ପଏଣ୍ଟରେ ଏଠି ଦିଆହେଇଛି କି first point, the matter is taken up through hybrid mode, right? Second point, learned counsel for the parties are permitted to file their written note of arguments and citations, if any, so that the matter can be disposed of at the admission stage. The very important point, the second one, ମୁଁ ୟାର PDF share କରିଦେବି, ତୁମମାନେ ଦେଖିନେବ। ଆଣ୍ଡ ଏଇ ପଏଣ୍ଟଟାକୁ ସମସ୍ତେ ଯଦି ପଢ଼ିବ ଭଲସେ ଆଉ ବୁଝିବ ଠିକ୍ସେ କି here it is written that all the parties are permitted to file their written note of argument and citations, if any, so that କ'ଣ ପାଇଁ ନୋଟ୍ ଥ୍ରୋରେ କରାଯାଉଛି, so that the matter can be disposed of at the admission stage. That means କି ନୋଟ୍ ଥ୍ରୋରେ ଯେତେବେଳେ ଜିନିଷ ମଗା ହେଉଛି, ସବୁ ଯେଉଁମାନେ ବି ଯେଉଁ ପଏଣ୍ଟ କହିବାକୁ ଚାହୁଁଛନ୍ତି, ହିୟରିଂ ଯେଉଁ ହୁଏ ଆମର ନର୍ମାଲି କହିବେ, ତାପରେ ଇଏ କହିବେ, କାଉଣ୍ଟର ହେବ, ଜଏଣ୍ଡର ହେବ, ଅଲ୍ the things ଯେମିତି ଆମେ ଏ କେ ମହାପାତ୍ର ସାର୍ଙ୍କ ବେଞ୍ଚରେ ଦେଖିଥିଲୁ, ଏଠି ଏମିତି ହେବନି। ଏଠି ବାସ୍ ରିଟେନ୍ରେ ସବୁ କିଛି ଦିଆଯିବ, ଉପରୁ ଉପରୁ ସବୁ କିଛି ଯିଏ ଯାର ମେନ୍ ପଏଣ୍ଟସ୍ ଗୁଡ଼ାକ ଦେବେ, ସୋ that ସେ ମ୍ୟାଟର୍କୁ ଆଡ଼ମିସନ୍ ଷ୍ଟେଜ୍ରେ ହିଁ ଶୁଣାଣି କରିଦେଇପାରିବେ, ମାନେ ଶୁଣାଣି ହେଇପାରିବ ଆଣ୍ଡ ଫାଇନାଲି ଡିସ୍ପୋଜ୍ ଅଫ୍ ହେଇପାରିବ। That is written there. That means ଆମ ପାଇଁ ଗୋଟେ ଭଲ କଥାଟେ ଯେ ଏଇଠି ନୋଟ୍ ଥ୍ରୋରେ ଯାଇକି ଗୋଟେ ଦିନରେ ବି କେସ୍ ଫାଇନାଲ୍ ହେଇପାରେ, ଗୋଟେ ଦିନରେ ବି ଫାଇନାଲ୍ ଡିସ୍ପୋଜ୍ ଅଫ୍ ହେଇପାରେ। ଆମର ଆଶା ତ ସେଇଆ ରହିବ ସବୁବେଳେ କି ଗୋଟେ ଦିନରେ ହେଇଯାଉ କହିକି। ହଁ, third point, it is written that third point ଏଇଠି ଦିଆହେଇଛି କି ନେକ୍ସଟ ୱିକ୍କୁ ମ୍ୟାଟରକୁ ଲିଷ୍ଟ କରିବାକୁ କୁହାହେଇଛି। ଯେହେତୁ list this matter next week, the interim order passed earlier, if any, shall continue till the next date. That means next week, that means ଆମର ଏଇ କମିଂ ୱିକ୍, ଆର ହପ୍ତାକୁ ମ୍ୟାଟର ଲିଷ୍ଟ କରିବା ପାଇଁ ଜଜ୍ଙ୍କ ଆଡ଼ୁ, ଯେଉଁ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଆମର ବି ଆର୍ ଷଡ଼ଙ୍ଗୀ ସାର୍ ଥିଲେ, ତାଙ୍କ ଆଡ଼ୁ ଜଣାହେଇଛି କି ନେକ୍ସଟ ୱିକ୍କୁ ଦିଅ କହିକି। ଆମର ସବୁବେଳେ ଏ ଆଶା ରୁହେ କି ଆମେ ବହୁତ ଧୈର୍ଯ୍ୟ ଧରି ସାରିଲୁଣି, ବହୁତ ଅପେକ୍ଷା କରିସାରିଲୁଣି। ଆମେ ସବୁବେଳେ ଏଇଆ ଚାହୁଁ କି ବାସ୍ ସରିଯାଉ, ବାସ୍ ସରିଯାଉ, ହଁ କି ନାହିଁ? ତ ଯାଉ, ଏଇ ପଏଣ୍ଟଟା ବି ମେନସନ୍ ହେଇଛି କି ନୋଟ୍ ଥ୍ରୋରେ ଯାଉ ଆଣ୍ଡ ଗୋଟେ ଦିନରେ ଡିସ୍ପୋଜ୍ ଅଫ୍ ହେଇଭଳିଆ ଭଳିଆ ସେ ଜିନିଷଟା ହେଇଯାଉ। ସୋ ଆମର ଆଶା ତ ସେଇଆ ରହିବ। ବାକି ତୁମମାନେ ଜାଣିବ, ଆଜି ସମସ୍ତେ ତ ଜାଣିଛ ଅଲରେଡ଼ି, କାଲି ସମସ୍ତେ ମେସେଜ୍ କରୁଥିଲେ, ଭାଇ ଆନିଭର୍ସରୀ, ଆନିଭର୍ସରୀ, ହ୍ୟାପି ଆନିଭର୍ସରୀ କହିକି ଲେଖିଥିଲେ। ASO result 7 ତାରିଖ ରେଜଲ୍ଟ ଆସିଥିଲା। ଗୋଟେ ବହୁତ ହି ବଡ଼ ମାନେ ସକିଂ ଡେ ଥିଲା ଆମ ସମସ୍ତଙ୍କ ପାଇଁ, because ଯେଉଁମାନେ ଲିଷ୍ଟରେ ନାଁ ପାଇନଥିଲେ, ଯେଉଁମାନେ ଆଜି ଫାଇଟ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ହି ସକିଂ ଡେ ଥିଲା। Because ଯେମିତି ଆଗରୁ ହେଇ ହେଇ ଆସିଥିଲା, ସମସ୍ତେ ଆଶା କରିଥିଲେ କି ହଁ, ଏଇ ଆରାଉଣ୍ଡର ଗୋଟେ ସ୍କୋର୍ ରଖିଲେ କ୍ଲିୟର ହେଇଯିବ। କେତେ ଜଣ ସ୍କିଲ୍ ଟେଷ୍ଟ ବି ଷ୍ଟାର୍ଟ କରିସାରିଥିଲେ, but after looking at the result list, ଯେତେବେଳେ ନିଜର ରୋଲ୍ ନମ୍ବର ପାଇନଥିଲେ, ଆମେ ସମସ୍ତେ ଗୋଟେ ଅଲଗା ପ୍ରକାର ଷ୍ଟେଟ୍କୁ ପଳେଇ ଯାଇଥିଲେ। ଫାଇନାଲି 7 ତାରିଖର ଭିଡ଼ିଓ ତୁମମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଥିଲ, ସମସ୍ତେ ଆସିଥିଲ, ଏକଜୁଟ ହେଇଥିଲୁ ଆମେ ସମସ୍ତେ। ଆଉ 8 ତାରିଖ ଆଜି ଯେଉଁଠୁ ସବୁ କିଛି ଷ୍ଟାର୍ଟ ହେଇଥିଲା ଆଉ ଆଜି ପର୍ଯ୍ୟନ୍ତ ଅଛି, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମେ ଏଇଠି ଦେଖିବାକୁ ପାଇଲୁ। ବହୁତ କିଛି ତ ଶିଖିଲୁ, ସେଇଟା ତ ଛାଡ଼, ବହୁତ କିଛି ଶିଖିଲୁ ଆମେ ଯେ ଫାର୍ଷ୍ଟ ତ ଆମେ କୋର୍ଟ କ'ଣ ଜାଣିନଥିଲୁ। ଧୀରେ ବହୁତ ଜଣଙ୍କ ପାଇଁ କୋର୍ଟ ନ୍ୟୁ ଥିଲା, କେସ୍ କ'ଣ ଏମିତି ଯେଉଁ ହୁଏ ସବୁକିଛି ସେଇଟା ତ ନୂଆ ଥିଲା, ପୁରା କୋର୍ଟ ଜିନିଷଟା ନୂଆ ଆସିଲା। ତାପରେ ଜିତିବାର ଯେଉଁ ଖୁସି, ତାପରେ ପୁଣି ଯେଉଁ ଷ୍ଟେ ତାର ଯେଉଁ ଥିଲା, ପୁଣି ବହୁତ ସାରା up down, up down, up down ହେଇକିରି ଆସିଲା। ତା ଭିତରେ ଗୋଟେ ସବୁଠୁ ବଡ଼ ପଏଣ୍ଟ ଯେଉଁଟା ମୁଁ ଏଇଠି ସମସ୍ତଙ୍କୁ କହିବାକୁ ଚାହିଁବି, the unity which we have maintained. I am very proud that I'm part of this unity. କେତେବେଳେ କେତେବେଳେ ମତାନ୍ତର ହୁଏ, ନୋ ଡାଉଟ୍, ବଟ୍ ପରେ ବି ତ ଆମେ ସମସ୍ତେ ଗୋଟେ ଏକଜୁଟ ହେଇକି ଅଛୁ, ଗୋଟେ ଟାର୍ଗେଟ୍ ନେଇକି ଆମେ ସମସ୍ତେ ଅଛୁ କି ଭାଇ ରେଜଲ୍ଟ ଆସୁ ଆଉ ଏଗ୍ରିଗେଟ୍ ବେସିସ୍ରେ ରେଜଲ୍ଟ ଆସୁ, ଡିଜର୍ଭିଂ ପିଲାଙ୍କର ଯେଉଁ ଏଗ୍ରିଗେଟ୍ ବେସିସ୍ରେ ନାଁ ଆସିଯାଉ। ଦେଖ ଭାଇ, ମଝିରେ କେତେ ସାରା କଥା ତୁମମାନେ ଶୁଣିଥିବ, ଏଇଟା ସେଇଟା, ଏଇଟା ସେଇଟା। ଆମ ଭିତରେ ବହୁତ ଜଣ ଫାଟ କ୍ରିଏଟ୍ କରିବା ପାଇଁ ଚେଷ୍ଟା ବି କରିବେ, ନୋ ଡାଉଟ୍, ହେଲା। ଆମେ ଏକଜୁଟ ଅଛୁ କହିକି ଆଜି ଏତିକି ପର୍ଯ୍ୟନ୍ତ ଆସିଛୁ।
ଆମେ ଯେତେବେଳେ ଦେଖିବ ମାନେ ୟୁନିଟି ନ ରୁହେ, ସେତେବେଳେ ଜିନିଷ ସେତେ ଆଗେଇ ପାରେନି ଠିକ୍ସେ, ରାଇଟ୍? ତ ମୁଁ ଏବେ ବି ଏଇ ଜିନିଷ ସମସ୍ତଙ୍କୁ କହିବି, ସମସ୍ତେ ଏଇ ଭିଡ଼ିଓ ଦେଖୁଛ, ଯାହା ମନରେ ଯାହା ବି ଅଛି କାଇଣ୍ଡଲି ସେଇଟାକୁ କ୍ଲିୟର କର, ସୋ that ଗୋଟେ ମୋଟୋ ରଖିବାର ଅଛି ଆମ ସମସ୍ତଙ୍କୁ, ଗୋଟେ ଏମ୍ ରଖିବାର ଅଛି that we need this result to be publish as soon as possible and so that we can get through this, right? ଆଉ ଏଇ ଯେଉଁ ଇଏ ଜିନିଷରୁ ଗେଟ୍ ରିଡ୍ ଅଫ୍ ଆମକୁ ହେବାର ଅଛି, ଆମକୁ ବାହାରିବାର ଅଛି ଏଇ ଜିନିଷରୁ ଆଉ ଆସିବାର ଅଛି। ଏଇଟା ତୁମମାନେ ସମସ୍ତେ ହିଁ ଚାହୁଁଛ ସବୁବେଳେ, ରାଇଟ୍? ଯାହା ହଉ, ଏଇ ୟୁନିଟି ଯୋଗୁଁ ହିଁ ଏତେ ପର୍ଯ୍ୟନ୍ତ ଆସିଲୁ ମୁଁ କହିବି। ଆଣ୍ଡ ଧନ୍ୟବାଦ ଦେବି ସମସ୍ତଙ୍କୁ ଆଉ ସବୁ ପ୍ୟାରେଣ୍ଟସ୍ମାନଙ୍କୁ, because ତାଙ୍କର ବି ବହୁତ ବଡ଼ ଅବଦାନ ରହିଲା। ଏବେ ପର୍ଯ୍ୟନ୍ତ ସବୁବେଳେ ପଛରେ ଅଛନ୍ତି, ସବୁବେଳେ ଗୋଟେ ଗୋଟେ କଲ୍ କରିଦେଉଛନ୍ତି, ପୁଅ ଆମେ ଅଛୁ ପଛରେ, ଇଏ ଅଛୁ, ଲାଗିଥାଉ, କର। ଦେଖ, ଯଦି ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ଠିକ୍ କରିଥାନ୍ତା, ତାହେଲେ ଆଜି ଆମକୁ ଏତେ ଏତେ ଏଇ ଦୁର୍ଦିନ ଦେଖିବାକୁ ପଡ଼ିନଥାନ୍ତା ଆମକୁ, ରାଇଟ୍? ଏଇ ଯେଉଁ ଫେଜ୍ରେ ଆମେ ଗତି କରୁଛୁ, ଏଇ ଫେଜ୍ରେ ଆମକୁ ଆସିବାକୁ ପଡ଼ିନଥାନ୍ତା। ବଟ୍ ସବୁ ଜିନିଷରେ କିଛି ନା କିଛି ଗୋଟେ ଥାଏ। ତୁମେ ଭାବିକିରି ଦେଖ, ଆମେ କେତେ ଷ୍ଟ୍ରଙ୍ଗ ହେଇସାରିଲୁଣି ଭିତରୁ, କେତେ ଷ୍ଟ୍ରଙ୍ଗ ହେଇସାରିଲୁଣି। ଯେମିତି ମୁଁ ଗୋଟେ କଥା କହୁଛି, ସମସ୍ତର ଅସଲି ଚେହେରା ସାମ୍ନାକୁ ଆସିଲା ନା ଧୀରେ ଧୀରେ କରିକି। ଏଠି ଗୋଟେ ପାର୍ଟ ହେଇଗଲା, ମାନେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ପାର୍ଟିସନ୍ ହେଇଗଲା, ମାନେ ନନ୍ ଡିଭି, ଏକ୍ସ ଡିଭି, है ନା, ପୁଣି ସିଲେକ୍ଟେଡ଼, ସକ୍ସେସଫୁଲ୍, ଅନସକ୍ସେସଫୁଲ୍। ସୋ ମାନେ ଗୋଟେ ଜଣଙ୍କର ଗୋଟେ ଷ୍ଟେପ୍ ଆଉ ପୁରା ଯେଉଁ ଛାତ୍ର ସମାଜ, ଯେଉଁ ଆମର ଯେଉଁ ପୁରା ଗୋଟେ ଥିଲେ ଗ୍ରୁପକୁ ଡିଭାଇଡ଼ କରି ରଖିଦେଲା। ଆଣ୍ଡ ଏବେ ବି କେତେ ସାରା ଜଣଙ୍କର ରାଗ ଅଛି। ଦେଖ, ଭୁଲ ଏଠି ପିଲାଙ୍କର ନାହିଁ କେବେ ବି। ଏଇ ଯେଉଁ ରାଗ, ଏଇ ଯେଉଁ କ୍ରୋଧ ସବୁ ଆସୁଛି, ଏଠି ପିଲାଙ୍କର ନାହିଁ। ଏଠି କେହି ଜଣେ କରେଇ ଦେଇଛି ସେମିତି। ଏଠି କେହି ଜଣେ କରେଇ ଦେଇଛି ଯେ ଏଇ ଏମିତି ଏମିତି ସବୁ ହେବ। ଆମକୁ ମାନେ ଯେଉଁ ସିଲେକ୍ଟେଡ଼ ପିଲା ଭଲ ଲାଗୁନଥିବେ, ସିଲେକ୍ଟେଡ଼ ପିଲାଙ୍କୁ ଆମେ ଭଲ ଲାଗୁନଥିବୁ, କାହିଁକିନା ତାଙ୍କ ଏଗେନଷ୍ଟରେ କଥା ଯାଉଛି। ଏଗେନଷ୍ଟ ହେଲା କ'ଣ ପାଇଁ କେବେ ଭାବିକିରି ଦେଖିଛ? ଏଗେନଷ୍ଟଟାକୁ କ୍ରିଏଟ୍ କରାଗଲା। ଯଦି ଏଇ ଜିନିଷଟା ନଥାନ୍ତା, ଏଇ ଜିନିଷ ଜଣେଇକି ଯଦି କରେଇ ଦେଇଥାନ୍ତା, ସେ sectional qualifying marks, qualifying word is there, it is not cut off. ଆଜି ପର୍ଯ୍ୟନ୍ତ ସେଇ ଜିନିଷକୁ କେହି ବି କ୍ଲିୟର ହେଇନାହାନ୍ତି ଯେ ବହୁତ ସାରା ଲୋକ, ତୁମମାନେ ତ ଶୁଣିଥିବ ସେମିତି ବି, ଯେ କଟ୍ ଅଫ୍ ଆଉ sectional qualifying marks are different things. Qualifying marks ଜଣେଇବାରେ କ'ଣ ପ୍ରୋବ୍ଲେମ୍ ଅଛି? କ୍ୱେଶ୍ଚନ୍ ପେପର୍ ଯଦି ମୁଁ ବନଉଛି, I know the level of paper, ତ ମୁଁ କହିଦେଇପାରିବି ଯେ ମୋ ପୋଷ୍ଟ ପାଇଁ, ମୁଁ ଯେଉଁ ପୋଷ୍ଟ ପାଇଁ ବାହାର କରିଛି, ତା ପାଇଁ ଯେଉଁମାନେ ଏକ୍ଜାମ୍ ଦେଉଛ, ଏଲିଜିବଲ୍ ହେବା ପାଇଁ ମିନିମମ୍ ଗୋଟେ ଏତିକି ତୁମେ ରଖ। ଏଇଟା ଆଗରୁ ଜଣେଇ ଦେଇନଥିଲେ ହେଇନଥାନ୍ତା ଆଜି ଏତେ ସାରା ପ୍ରୋବ୍ଲେମ୍? ଯାହା ବି ହଉ, କହିକି କ'ଣ ଫାଇଦା? ଅବୁଝାକୁ ବୁଝେଇବା ବହୁତ କଷ୍ଟ। ଗୋଟେ ଜିନିଷ ବାର ବାର ଦେଖୁଛି, ମୁଁ ସେ ପଏଣ୍ଟଟାକୁ ବି ମେନସନ୍ କରିବାକୁ ଚାହିଁବି ଏଇଠି କି ବହୁତ ଜଣ କହୁଛନ୍ତି କି ସାର୍, ଗୋଟେ କାମ କରୁନାହାନ୍ତି, ଏତେ ତ ପ୍ରୋବ୍ଲେମ୍ ହେଲାନି, ଗୋଟେ ଆପ୍ଲାଏ କରିଦେଉନାହାନ୍ତି ରି ଏକ୍ଜାମ୍ ପାଇଁ। ମୁଁ କହିବା କଥା, କୁଆଡ଼େ ଥିଲ? ଏବେ ଦେଖାହେଉଛି ଏଇ କଷ୍ଟଟା। କାହିଁ 7 ତାରିଖର କଷ୍ଟ ଦେଖା ହେଲାନି ନା? ସେତେବେଳେ ଜାଣିନଥିଲେ ଜିତିଯିବେ, କାଳେ ଜିତିଯିବେ, ପୁଣି ଚେଞ୍ଜ ହେଇଯିବ, ଇଏ ହେଇଯିବ। ବଡ଼ କ୍ୱେଶ୍ଚନ୍ ଏବେ ଗୋଟେ, କ'ଣ ପାଇଁ ଏବେ, କାହିଁକି ଆଗରୁ ନୁହେଁ? ଏଇ କ୍ୱେଶ୍ଚନ୍ର ଆନ୍ସର୍ ଯିଏ ଭଲସେ ଦେଇପାରିଲା ନା, ନିହାତି ମାନେ ଗୋଟେ ହଁ ଗୋଟେ ଭାବି ହେବ ସେ ଜିନିଷକୁ। And again one more thing, can you assure all the aspirant ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ହାଇ ସ୍କୋର୍ କରୁଛନ୍ତି, ଯେଉଁମାନେ ବି ଭାବୁଛନ୍ତି ଏଗ୍ରିଗେଟ୍ ବେସିସ୍ରେ ଲିଷ୍ଟରେ ରହିବେ, ତୁମେ ସେତିକି ମାର୍କ ସ୍କୋର୍ କରିବ? ସେ ଛାଡ଼, ମାର୍କ କଥା ଛାଡ଼, ମାର୍କ ସ୍କୋର୍ କରିଦେବେ, ନୋ ଡାଉଟ୍। ଏକ୍ଜାମ୍ ଦେଇପାରିବ? ଏକ୍ଜାମ୍ ନ ୟାଙ୍କ ଭିତରୁ ଜଣେ କେହି ବି ଯଦି ଏକ୍ଜାମ୍ ନ ଦେଇପାରିଲା, ଏକ୍ଜାମ୍ କ୍ୟାନସଲ୍ କରିଦେବ ତାପରେ ପୁଣି ଥରେ। କାହିଁକିନା ଏବେ ଯଦି ଇଏ ପାଇବାର ଯୋଗ୍ୟ, ଇଏ ତ ଏକ୍ଜାମ୍ ଦେଇସାରିଛି, ଇଏ ଅଲରେଡ଼ି ଲାଷ୍ଟ ଷ୍ଟେଜ୍ରେ ଅଛି that is going to get through this. ତ ପରେ ଯେତେବେଳେ ନେକ୍ସଟ ଟାଇମ୍ ଯଦି ଏକ୍ଜାମ୍ କରିକି ରି ଏକ୍ଜାମ୍ ଯଦି କରାଯିବ, ରି ଏକ୍ଜାମ୍ରେ ଯଦି ସେ ନ ରହିପାରିଲା, ଏକ୍ଜାମ୍ କ୍ୟାନସଲ୍ ହେଇପାରିବ? ଆଉ ସବୁଠୁ ବଡ଼ କଥା ଏଇଆ, ଏଇ ଯେଉଁ ଲାଇଫ୍ର ଯେଉଁ ଗୋଟେ ବର୍ଷ ଆମର ବିତିଗଲା ନା, ଏଇ ବର୍ଷଟା ରିଟର୍ନ କରିଦେଇପାରିବ? ଏଇ ବର୍ଷ ଭିତରେ ଯେତେ ସାରା ଏକ୍ଜାମ୍ସ ଯିଏ ବି ସ୍କିପ୍ କଲା, ଯେତେ ବି ଯାହା ଲସ୍ କଲା, ସେ ଲସ୍କୁ କେହି ଭରପାଇ କରିଦେଇପାରିବ? ସୋ କାଇଣ୍ଡଲି ଏମିତି ଏଇ ଯେଉଁ ଏଇ କଥାକୁ ବିଲକୁଲ ବି ଉଠେଇବାଟା ଶୋଭା ଦେଉନି ଗୋଟେ ପଢ଼ା ପିଲା ପାଇଁ। କ୍ୟାନସେଲ୍ କରିକି ଆଉ ଥରେ କର, ସେମିତିଆ ଫାଲତୁ କଥା ଏବେ କହିବା ଦରକାର ନାହିଁ। ଫାଲତୁ ଏଇ ପାଇଁ କହୁଛି because ତୁମମାନଙ୍କୁ ଲାଗୁଥିବ ଇଜି, ବଟ୍ ଯେଉଁମାନେ ଏଇଥିରେ ଅଛନ୍ତି ତାଙ୍କୁ ଥରେ ପଚାରିକି ଦେଖ କେମିତି ଲାଗୁଛି, ହେଲା। ଓକେ, ମୁଁ ମାନୁଛି ମୋ କଥାଟା ଟିକେ କଷ୍ଟ ଲାଗୁଥାଇପାରେ, but kindly think about this peoples. ଏମାନଙ୍କ କଥା ବି ଭାବିବା ଦରକାର, ରାଇଟ୍? ସୋ ଭିଡ଼ିଓ ଦେଉଛି ମୁଁ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଗୋଟେ କରିକି। ଆଣ୍ଡ I no ମୁଁ ଟିକେ କେତେବେଳେ କେତେବେଳେ ଇମୋସନାଲ୍ ହେଇଯାଉଛି, କହିଦେଉଛି। ଯଦି କାହାକୁ ବି ଯଦି କିଛି ଖରାପ ଲାଗୁଥିବ, କାଇଣ୍ଡଲି ସେ ଜିନିଷକୁ ଧରିବା ଦରକାର ନାହିଁ। Coming to the conclusion now that ଯେମିତି ଆମର ହିୟରିଂ ଷ୍ଟାର୍ଟ ହେଇଥିଲା, that day I have given the positive note that start ହେଲା, ଆଣ୍ଡ ସେଦିନ ଏଇ ପଏଣ୍ଟ ଯୋଗୁଁ ହିଁ ମୁଁ କହିଥିଲି କି ଷ୍ଟାର୍ଟ ହେଲା, because ଯାହା କୁହାହେଲା ନା ନୋଟ୍ ସବମିଟ୍ କରିକି କମ୍ପ୍ଲିଟ୍ କରିଦିଆଯାଉ କହିକି, ସୋ that dispose of ହେଇଯାଉ at the admission stage. That is a great point for all of us, right? So next ୱିକ୍କୁ ଅପେକ୍ଷା ରହିବ ପୁଣି ଥରେ। ଆଉ ନେକ୍ସଟ ୱିକ୍କୁ ଆମର ଆଶା ଏଇଆ ରହିବ କି ସେଇଦିନ ହିଁ ଡିସ୍ପୋଜ୍ ଅଫ୍ ହେଇଯାଉ, ଯାହା ଗୋଟେ ହଉ କନକ୍ଲୁଜନ୍ ଆସିଯାଉ, ରାଇଟ୍? ସୋ ପୁଣି ଥରେ କହିବି, ମିଶିକିରି ସମସ୍ତେ ରହିବା, ମିଶିକିରି ସମସ୍ତେ ପ୍ରାର୍ଥନା କରିବା, ଏଇ ଯେଉଁ ଗୋଟେ କମନ୍ ଟାର୍ଗେଟକୁ ସବୁବେଳେ ସାମ୍ନାରେ ରଖିକି ଆଗକୁ ବଢ଼ିବା। ଏ ଭିଡ଼ିଓଟାକୁ ଯଦି ଭଲ ଲାଗିଛି, ତାହେଲେ ନିହାତି ଟିକେ ସେୟାର କରିନିଅ। ଆଉ thank you very much for maintaining this unity. ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯାହା ବି ଅପଡ଼େଟ୍ ରହିବ। ଜୟ ଜଗନ୍ନାଥ।